ବୁଢ଼ୀ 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 ପଳେଇ ଯାଇଛି ଆଜ୍ଞା।
ଅପଦାର୍ଥ।
ହେ ଚାନ୍ଦ ସଦାଗର, ସେ ବାଡ଼ି ନ ପକାଇଲେ ତୁମ ସାକ୍ଷାତ ପାଇବୁ ନାହିଁ।
କିଏ ହେ ନିର୍ଲଜ୍ଜ ଚେଙ୍ଗମୁଣି କାଳୀ? ଏ ବାଡ଼ି ନ ପକେଇଲେ ତୁମ ସହିତ ସାକ୍ଷାତ କରିବ ନାହିଁ। ନେଡ଼ା, ଆରେ ବାଡ଼ି ନ ପକେଇଲେ ନିର୍ଲଜ୍ଜ ମୋ ସହିତ ଦେଖା କରିବ ନାହିଁ।
ଆଜ୍ଞା।
ଏ ବାଡ଼ି ଆମେ ପକେଇଦେବୁ।
ଆପଣ ବାଡ଼ି ପକେଇଦେବେ?
ହୁଁ।
ଏ ନା।
ହେଲେ?
ଆଜ୍ଞା, ଆପଣ ବି ତା ସହିତ ଛଳନା କରନ୍ତୁ ଆଜ୍ଞା।
ସତେ ନା?
ହଁ, ଆଉ।
ଆଚ୍ଛା ବୁଢ଼ୀ, ଏ ବାଡ଼ି ମୁଁ ପକେଇ ଦଉଛି, ତୁମ ସହିତ ସାକ୍ଷାତ କର।
ଏ ବୁଢ଼ୀ, ମହାରାଜାଙ୍କ ହାତର ନାହିଁ ବାଡ଼ି।
କଣ କହିଲୁ ନେଡ଼ା?
ନା, ମୁଁ ନା, ମୁଁ
ମହାରାଜଙ୍କ ଆଗରେ ନାହିଁ ବାଡ଼ି? ନେଡ଼ା। ଆଚ୍ଛା ବୁଢ଼ୀ, ଏ ବାଡ଼ି ମୁଁ ପକେଇ ଦଉଛି, ତୁମ ସହିତ ସାକ୍ଷାତ କର।
ଆଉ ବାପ ଲୋ, କି ମାଡ଼ ଲୋ ବାପ! ବୁଢ଼ୀ, ମହାରାଜାଙ୍କ ପଛରେ ଅଛି ବାଡ଼ି ତାହେଲେ।
ନେଡ଼ା, ତୁ କାହାର? ମୋର ନା ନିର୍ଲଜିର?
ନା, ଆପଣଙ୍କର।
ସତେ ନା?
ଆଉ।
ଏଇ ନେଡ଼ା, ଏଇଥର ତୋତେ ମାରୁ ମାରୁ ମାରିଦେବି ନେଡ଼ା।
ନା ଆଜ୍ଞା, ଏ ଭୟସ ମୋ ପାଟି କହିଦେଇଛି।
ସତେ ନା?
ଆଉ କହିବିନି, ଆଉ କହିବିନି।
ଆଚ୍ଛା ଠିକ ଅଛି ନିର୍ଲଜି, ଏ ବାଡ଼ି ମୁଁ ପକେଇ ଦଉଛି, ତୁମ ସହିତ ସାକ୍ଷାତ କର।
ତାହେଲେ ବେ ବୁଢ଼ୀ, ମୁଁ ବି ବାଡ଼ି ପକେଇ ଦଉଛି, ତୁମ ସହିତ ସାକ୍ଷାତ କରିବୁ।
ଯେ ଚାନ୍ଦ ସଦାଗର, କିଛି କର ବିଲଦଳ ଆଣି ମୋ ପାଦରେ ଅର୍ପଣ କର।
କିଏ?
ତୁ ଆଇଛୁ? ହଁ।
ହେ ନିର୍ଲଜି ଚେଙ୍ଗମୁଣି କାଳୀ, କିଞ୍ଚିତରେ ବିଲ୍ଲ ଆଣି ମୁଁ ତୋ ପାଦରେ ଅର୍ପଣ କରିବି? ନେଡ଼ା, ତୋ ଶୀଘ୍ର ବୁଢ଼ୀକୁ।
ଆଜ୍ଞା।
ଅଜ୍ଞାନରେ କାହୁଁ ଜାଣିବୁ ମୋ ଗୁଣ, ଚାନ୍ଦ ଅଜ୍ଞାନରେ କାହୁଁ ଜାଣିବୁ ମୋ ଗୁଣ। ପତିତ ପ୍ରକୃତି ମିଳି, ପତିତ ପ୍ରକୃତି ମିଳି, ବିଧି କହେ ନାରୀ କାମ, ଚାନ୍ଦ ଅଜ୍ଞାନରେ କାହୁଁ ଜାଣିବୁ ମୋ ଗୁଣ। ଯେ ଗୁଣେ ମନସା ମୁହିଁ ସାଗରେ ତତେ ଠିକଣା ନାହିଁ।
ମନସା।
ଯେ ଗୁଣେ ମନସା ମୁହିଁ ସାଗରେ ତତେ ଠିକଣା ନାହିଁ। ତୋ ତରୁ ପୂଜା ନେବି, ତୋ ତରୁ ପୂଜା ନେବି, ଏହା ମୋର ସତ୍ୟ ବଚନ, ଚାନ୍ଦ ଅଜ୍ଞାନରେ କାହୁଁ ଜାଣିବୁ ମୋ ଗୁଣ। ତୋ ତରୁ ପୂଜା ନେବି, ତୋ ତରୁ ପୂଜା ନେବି, ଏହା ମୋର ସତ୍ୟ ବଚନ, ଚାନ୍ଦ ଅଜ୍ଞାନରେ କାହୁଁ ଜାଣିବୁ ମୋ ଗୁଣ।
ନେଡ଼ା, ଧର ଶୀଘ୍ର ନିର୍ଲଜିକୁ।
ଆଜ୍ଞା। ଚାଲନ୍ତୁ ଆଜ୍ଞା।
ଜୟ ଜୟ ଶିବ ଶମ୍ଭୁ ହର ଗୌରୀ।
ଯେ ଚାନ୍ଦ ସଦାଗର, ତୁମେମାନେ ମତେ ଧରି ପାରିବ ନା କି ମାରି ପାରିବ ନାହିଁ। ନିଜେ ନିଜେ ମରାମରି ହୋଇ ମରିବ।
ସତେ ନା ନେଡ଼ା?
ଆଜ୍ଞା।
ସେ ନିର୍ଲଜି କଣ କହିଲା? ଆମେ ନିଜେ ନିଜେ ହୋଇ ମରାମରି ମରିବା। ହେ ନିର୍ଲଜି,
ମରିବେ।
ଛାଡ଼ିବିନି ନିର୍ଲଜି। ନେଡ଼ା, ଧର ଶୀଘ୍ର।
ଆଜ୍ଞା। ଚାଲନ୍ତୁ ଆଜ୍ଞା।
ବହୁତ ସାହସୀ।
ଆଉ
ସେଗୁଡ଼ି କୁଆଡ଼େ ଗଲା?
ମାରି ମାରିକି ନା ଆଜ୍ଞା ତାକୁ ବେଲଦାର ଜାଗି ହେଇଛି।
ସତେ ନା?
ଏ ବାବା, ଆଉ ଆଇବନି।
ଏଇ ଗୁଣିଲାଜି, ବିଚଳ ସ୍ଥଳେ ପାତାଳେ ତୁ ଯେଉଁଠାରେ ଲୁଚି ରହିବୁ, ମୁଁ ତୋତେ ଖୋଜି ବାହାର କରିବି। ହଁ, ମୁଁ ତୋତେ ଖୋଜି ବାହାର କରିବି।
ନେତ୍ରରେ ତୋ କଥା ମାନି ଚାନ୍ଦକୁ ପୂଜା ମାଗିବାକୁ ଯାଇଥିଲି। ପୂଜା ଦେବ କଣ, ସେ ମତେ ହେମଦଳ ବାଡ଼ିରେ ପ୍ରହାର କଲା। ବର୍ତ୍ତମାନ ମୋର ଉପାୟ କଣ କହ?
ଏଇ ଚାହିଁ ଦେଖନ୍ତୁ ଦେବୀ, ଚାନ୍ଦର ଛଅ ପୁତ୍ର ଲତାବାଗାନ ମଧ୍ୟରେ ଖେଳୁଛନ୍ତି। ସେଠାକୁ ପାଣ୍ଡୁନାଗ ପଠାଇ ସେମାନଙ୍କର ପ୍ରାଣ ହରଣ କରି
ତାହେଲେ ତୁ ଚାଲେ ନେତ୍ର, ମୁଁ ପଣ୍ଡୁନାଗକୁ ପଠାଇ ସେମାନଙ୍କୁ ଦଂଶନ କରାଇବି।
ହଁ, ଚାଲ।
ଗୁଣାକର ଭାଇ, ଆଜି ଫୁଲ ବାଗାନରେ ଅନ୍ଧପୁଳି ଖେଳ ଖେଳିବା। ନା ଭାଇ, ଆଜି ଫୁଲ ବାଗାନରେ ଅନ୍ଧପୁଳି ଖେଳ ଖେଳିବା। ତୁ ମୋ ଆଖିରେ ବାନ୍ଧିଦେ, ମୁଁ ତୋତେ ଖୋଜୁଛି।
ହଁ ଭାଇ, ବାନ୍ଧି ଦେଉଛି।
ଭାଇ, ତୁ କାଇଁ କହିଲୁ? ଭାଇ, ତୁ କାଇଁ କହିଲୁ?
ପିଲାମାନେ ଏଠାକୁ ଧୂଳି ଖେଳ ଖେଳିବାକୁ ଆସିଥିଲେ, ହେଲେ ଗଲେ କୁଆଡେ? ଆରେ ଗୁଣାକର, ଆରେ ଷଷ୍ଠୀଧର, କାହିଁ କୋଉ ପିଲାମାନେ ମୋ କଥା ଶୁଣୁନାହାନ୍ତି? ସେମାନେ ଗଲେ କୁଆଡେ? ଆରେ ଗୁଣାକର, ଆରେ ଷଷ୍ଠୀଧର, କୁଆଡେ ଗଲେ ମୋ ପିଲା?